Hello everyone, welcome to my YouTube channel. Myself Lipimai Lenka. ତ ଆଜି ମୁଁ ଆପଣମାନଙ୍କ ପାଇଁ 18 ଟେବୁଲ୍ ଜାଣିବାର ଗୋଟେ ଇଜି ଟ୍ରିକ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ବହୁତ ଇଜି ତରିକାରେ ଜମା ବି ନ ଘୋଷିକି ଆପଣ 18 ଟେବୁଲ୍ ଲେଖିପାରିବେ। ତ ଦେଖନ୍ତୁ ମୋ ସହିତ। ଦେଖନ୍ତୁ, ମୁଁ ଫାଷ୍ଟ ଲେଖି ନେଇଛି 18 into 1, 18 into 2, 18 into 3, 18 into 4, 18 into 5, 18 into 6, 18 into 7, 18 into 8, 18 into 9, 10 into 18 into 10. ତ ପ୍ରଥମେ ଲେଖିନେଲି। ତ ଆମେ ଏବେ ଆପଣମାନେ ଦେଖନ୍ତୁ ତ କେତେ ଇଜିଲି ଆମେ ଲେଖିପାରିବା। ତ ଫାଷ୍ଟ ଆମେ କ'ଣ କରିବା? ଆରମ୍ଭରୁ ସବୁ ଅଡ଼୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖିଯିବା। 1, 3, 5, 7, 9। ତ 9 ପରେ ଆମେ କ'ଣ କରିବା? ଏଇଠୁ 9 ପରେ 10 ଏବଂ ସବୁ ଇଭିନ୍ ନମ୍ବର ଗୁଡ଼ାକ ଲେଖିଯିବା। 12, 14, 16, 18। ତ କମ୍ପ୍ଲିଟ୍। ଏବେ ଆମେ ୟା ପରେ କ'ଣ କରିବା? ତଳ ଆଡ଼ୁ ଆମେ କ'ଣ କରିବା? ସବୁ ଇଭିନ୍ ନମ୍ବର ଲେଖି ଲେଖିଯିବା। 0, 2, 4, 6, 8। ଏବଂ ଯେତେବେଳେ 6 ସରିଯିବ, ତାପରେ ଆମେ କ'ଣ କରିବା? ପୁଣି ଥରେ ଏଇ ଇଭିନ୍ ନମ୍ବରକୁ ରିପିଟ୍ କରିଦେବା। 0, 2, 4, 6, 8। ଏବେ ହେଇଗଲା ଆମର 18 ଟେବୁଲ୍। ତ ଆଉ ଥରେ ମୁଁ ଟ୍ରିକ୍ଟା ଆପଣଙ୍କୁ ଆଉ ଥରେ କହିଦେଉଛି। ଆପଣ କ'ଣ କରିବେ? ପ୍ରଥମେ ସବୁ ଅଡ଼୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ଲେଖି ଲେଖି ଯିବେ, 1, 3, 5, 7, 9। ଏବଂ 5 ପରେ, 18 ଇଣ୍ଟୁ 5 ପରେ ଆପଣ କ'ଣ କରିବେ? 9 ପରେ 10। ତ 10 ଠାରୁ ସବୁ ଇଭିନ୍ ନମ୍ବର ଲେଖି ଲେଖି ଯିବେ, 10, 12, 14, 16, 18। ତ ୟା ପରେ କ'ଣ କରିବେ? ତଳ ଆଡ଼ୁ ସବୁ ଇଭିନ୍ ନମ୍ବର ଲେଖି ଲେଖି ଯିବେ 0 ଠାରୁ, 0, 2, 4, 6, 8। ଏବଂ ଯେମିତି ହିଁ 18 ଇଣ୍ଟୁ 6 ସରିବ, ଆପଣ ପୁଣି ଥରେ ସେଇ ଇଭିନ୍ ନମ୍ବରକୁ ରିପିଟ୍ କରିବେ, 0, 2, 4, 6, 8। ତ ଏବେ ଦେଖିନିଅନ୍ତୁ, 18 1 jar 18, 18 2 jar 36, 18 3 jar 54, 18 4 jar 72, 18 5 jar 90, 18 6 jar 108, 18 7 jar 126, 18 8 jar 144, 18 9 jar 162, 18 10 jar 180। ତ ଆଶା କରିବି ବହୁତ ଇଜିଲି ଆପଣମାନେ ଏ ଟ୍ରିକ୍ଟାକୁ ଶିଖି ଯାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏବଂ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much.